ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ। ଆଜି ଆମେ ବୁଲିକି ଦେଖିବା ବାଙ୍ଗାଲୋର ପ୍ୟାଲେସ୍। ଏଇଟା ପ୍ରାୟ ସମସ୍ତେ ଦେଖିଥିବେ। ମୁଁ ତ ବେଶୀ କିଛି ୟା ବିଷୟରେ ଜାଣିନି, ବାସ୍ ଯେତିକି ଜାଣିଛି ମୁଁ ଆପଣଙ୍କ ପାଖରେ ସେୟାର କରିବି। ତେବେ ଭିଡ଼ିଓ ଦେଖିବା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ଥରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ମିଳିଯିବ। ଏଠି ଆସିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ବାଙ୍ଗାଲୋର ଆସିବା ପାଇଁ ପଡ଼ିବ। ଏଠି ପହଞ୍ଚି ସାରିଲା ପରେ ଆପଣଙ୍କୁ ଟିକେଟ୍ କରିବା ପାଇଁ ପଡ଼ିବ। Ticket per head ₹240। ଆଉ ଯଦି ଫଟୋ କିମ୍ବା ଭିଡ଼ିଓ ସୁଟ୍ କରିବା ପାଇଁ ପଡ଼ିବ, ତା ପାଇଁକି ଏକ୍ସଟ୍ରା ପେ କରିବା ପାଇଁ ପଡ଼ିବ। ସେଇଟା ମୋବାଇଲ ହିସାବରେ। ଯଦି ମୋବାଇଲରେ ଫଟୋ ଉଠେଇବେ, ତାହେଲେ ଆଉ ₹350 ଏକ୍ସଟ୍ରା। ଆଉ ଯଦି DSLR ନେଇକି ଆସିଥିବେ, ତାହେଲେ ତା ପାଇଁକି ଅଲଗା ଏକ୍ସଟ୍ରା ଚାର୍ଜେସ୍। ତେବେ ଦେଖନ୍ତୁ କେତେ ସୁନ୍ଦର ଜାଗା ଆମେ ଆଜି ଆସିଛୁ ବୁଲିବା ପାଇଁକି। ୟା ବିଷୟରେ ଯଦି କିଛି ଜାଣିଥିବେ, ହିଷ୍ଟ୍ରି ଆପଣ ଜାଣିଥିବେ, ହିଷ୍ଟ୍ରିରେ ପଢ଼ିଥିବେ, ଆପଣ ଦେଖିକି ବି ଜାଣିପାରୁଥିବେ। ଏ ପ୍ୟାଲେସ୍ ବିଲ୍ଡ ହେଇଥିଲା 1878ରେ, ବ୍ରିଟିଶ ମାନେ କରିଥିଲେ ଏଇଟା। ଏଇ ପ୍ୟାଲେସ୍ର ଓନରସିପ୍ ଏବେ ହେଉଛନ୍ତି, ନାଉ ମାନେ ପ୍ରେଜେଣ୍ଟଲି ହେଉଛନ୍ତି ମୈସୁର ରୟାଲ ଫ୍ୟାମିଲିର ଶ୍ରୀକାନ୍ତ ଦତ୍ତା ନରସିଂହ ରାଜା ୱାଦିୟର। ଦ ପ୍ୟାଲେସ୍ ଓପେନ୍ ହେଇଥିଲା ଏଇଟା 2005ରେ, ମାନେ ପବ୍ଲିକ୍ ପ୍ଲେସ୍ ପାଇଁକି। ନହେଲେ 78ରେ ଇଏ ଅଲରେଡ଼ି ମାନେ ବିଲ୍ଡ ଅପ୍ ହେଇସାରିଥିଲା, କିନ୍ତୁ ପବ୍ଲିକ୍ ପାଇଁକି 2005ରେ ଏଇଟା ଷ୍ଟାର୍ଟ ହେଲା। ଟାଇମିଂ ହେଉଛି ଏଇଟା ସକାଳ 10ଟାରୁ 5:30 PM। Fee ତ ମୁଁ ଆପଣଙ୍କୁ କହିଦେଇଛି, ପର୍ ହେଡ଼୍ 230ରୁ 250, ₹240 ଏମିତି ସମଥିଙ୍ଗ। ଆଉ ଫରେନ୍ ମାନେ ଯଦି ଆସିବେ, ତାହେଲେ ₹460 ଫରେନ୍ ମାନଙ୍କର ପାଇଁ। ଆପଣମାନେ ଏଠି ଆସିବେ କେମିତି ମୁଁ କହିଦେଉଛି। ଏଇଟା ଯେଉଁ ଏଇଟା କ'ଣ, ବସନ୍ତ ନଗର ଏରିଆ ପାଖରେ ବାଙ୍ଗାଲୋର ପ୍ୟାଲେସ୍ ଅଛି। ତ ଆପଣ ଯଦି BMTC ବସ୍ରେ ଆସିବେ, ତାହେଲେ ବସ୍ ନମ୍ବର 287, 287B, 287C, 287D ଆଉ 287E। Bai taxi ଆପଣ ବୁକ୍ କରିକି ଆସିପାରିବେ, ଆଉ ଅଟୋ ରିକ୍ସାରେ ବି ଆପଣ ଆସିପାରିବେ ଏଇଠି। ତେବେ ଭିଡ଼ିଓକୁ ଆପଣମାନେ ଏନ୍ଜୟ କରନ୍ତୁ, ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ସ୍କିପ୍ ନ କରିକି ପୁରା ଭିଡ଼ିଓକୁ ଦେଖିବେ ଆଉ ଆପଣ ଥରୁଟେ ଆସିକି ଏଇଠି ବୁଲିକି ଯିବେ, ବହୁତ ଭଲ ଲାଗିବ। ତେବେ ମୁଁ ଆଉ ବିଶେଷ କିଛି କହୁନି, ଆପଣମାନେ ବାସ୍ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏଠି ଦେଖନ୍ତୁ, ମୁଁ ପୁରା ବାହାର ଭ୍ୟୁ ଆପଣଙ୍କୁ ଦେଖାଉଛି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଏମିତି ନୂଆ ଆଉ ଗୋଟେ ନେକ୍ସଟ ସୁନ୍ଦର ପ୍ଲେସ୍ ନେଇକି। ଧନ୍ୟବାଦ।